କନ୍ଧମାଳ ଜିଲ୍ଲା ସିଡିଏମ୍ଓଙ୍କ ନିଆରା ପ୍ରୟାସ। ଫୁଲବାଣୀ ପୌର ପରିଷଦରେ ମୁକୁଳା ଡ୍ରେନ୍ଗୁଡ଼ିକ ବହୁଦିନ ଧରି ସଫା କରାଯାଉନଥିବାରୁ ଦୁର୍ଗନ୍ଧ ବାହାରିବା ସହ ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ମଶା ଲାର୍ଭା ନିପାତ ପାଇଁ ଡ୍ରେନ୍ଗୁଡ଼ିକରେ ଗେମ୍ବୁସିଆ ମାଛ ଜାତି ଚର୍ଚ୍ଚାକୁ ଆସିଛନ୍ତି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାଢ଼ୀ। ସହରର ଶନି ମନ୍ଦିର ଡ୍ରେନ୍ ଓ ମୁଖ୍ୟ ବଜାରରେ ଥିବା ଡ୍ରେନ୍ରେ ଗେମ୍ବୁସିଆ ମାଛ ଛଡ଼ାଯାଇଛି। ମଶା ଲାର୍ଭା ଖିଆ ଏହି ମାଛଗୁଡ଼ିକ ଦୀର୍ଘ 3 ମାସ ପର୍ଯ୍ୟନ୍ତ ବଞ୍ଚିବ ଓ ନିଜର ବଂଶ ବିସ୍ତାର କରିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମର ଦୁଇ ପ୍ରକାର ଆକ୍ଚୁଆଲି ମାଛ ଅଛନ୍ତି, ଗୋପି ଆଉ ଗେମ୍ବୁସିଆ ଫିସ୍। ଏଇଟା ଆମେ ଗେମ୍ବୁସିଆ ଫିସ୍ ଛାଡ଼ିଲୁ। ଏଗୁଡ଼ା ହେଉଛି ଲାର୍ଭା ଗୁଡ଼ାକ ଖାଇବେ ଖୁସିରେ, ଲାର୍ଭା ଆଉ ଅଣ୍ଡା ମଶାର। ଆମର ଯେଉଁ ମଶା ଜନିତ ଯେତେ ରୋଗ ଅଛି, ଯେମିତି ଡେଙ୍ଗୁ, ଫାଇଲେରିଆ, ମ୍ୟାଲେରିଆ, ଏଇଟା ତ ମ୍ୟାଲେରିଆ ପ୍ରବଣ ଏରିଆ, ଡେଙ୍ଗୁ ବି ହେଇଥାଉଛି। ଏମାନେ ସବୁ ସେମାନଙ୍କର ଅଣ୍ଡା ଆଉ ଲାର୍ଭା ଖାଇଦେବେ ୱିଦାଉଟ୍ ଏନି କଷ୍ଟ। ସେମାନେ ରଫ୍ ଆଣ୍ଡ ଟଫ୍, ସେମାନେ ଏ ଯେଉଁ ଡ୍ରେନ୍ରେ ବି ଖୁସିରେ ବଢ଼ିବେ ଆଉ ବଢ଼ିକି ଲାର୍ଭା ତାଙ୍କର ଖାଇଲେ ମସ୍କିଟୋ ଡେନ୍ସିଟି ବି କମିବ, ଏଡଲ୍ଟ ଡେନ୍ସିଟି।
ଯେତେବେଳେ ଫୁଲବାଣୀ ସହରରେ ମଶାର ପ୍ରାଦୁର୍ଭାବ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଏଠାରେ ଡେଙ୍ଗୁର ମଧ୍ୟ ଉପସ୍ଥିତି ଜଣାପଡ଼ିଲାଣି, ସେ ସମୟରେ ଏ ପ୍ରକାର ଲାର୍ଭା ଛାଡ଼ି ମଶା ବଂଶ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଚେଷ୍ଟା, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ସେମାନଙ୍କର ଯେଉଁ ଟିମ୍ ଆସିଥିଲେ, ସେମାନେ ବି ଆଇଡେଣ୍ଟିଫାଇ କରୁଛନ୍ତି, ଏଟାକୁ ଏଡିସ୍ ମଶା ବୋଲି ଆଇଡେଣ୍ଟିଫାଇ କରୁଛନ୍ତି। ଫୁଲବାଣୀରେ ଆଗରୁ ତ ମ୍ୟାଲେରିଆ ପ୍ରବଣ ଥିଲା, କିନ୍ତୁ ଏଡିସ୍ ମଶା ବଢ଼ିଲେ ଏଇଟା ଡେଙ୍ଗୁ ପ୍ରବଣ ବି ହେଇଯିବ। ସେଥିରେ ଯଦି ଏଇଭଳିଆ ପ୍ରୟାସ ସମସ୍ତେ କରନ୍ତି, କୌଣସି ଏଇ ଯେଉଁ ଷ୍ଟାଗନେଣ୍ଟ ୱାଟର୍ସ ରହୁଛି, ପାଣି ଜମିକି ରହୁଛି, ସେଭଳିଆ ସ୍ଥାନରେ ଯଦି ଏମିତି ମଶା ଛଡ଼ାଯାଏ, ତାହେଲେ ମଶା ବଂଶ ବି ଲୋପ ପାଇବେ, ଯେଉଁଥିରେ କି ଆମେ ଦୁଇଟା ରୋଗରୁ ମୁକ୍ତି ପାଇବା।